ଅସରାଏ ବର୍ଷାରେ ବୁଡ଼ି ଯାଉଛି ରାସ୍ତାଘାଟ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଘରୁ କେହି ପଦାକୁ ଗୋଡ଼ କାଢ଼ି ପାରୁନାହାନ୍ତି। ସାପଠାରୁ ଆରମ୍ଭ କରି ଘର ଭିତରେ ପୋକଜୋକ ଭର୍ତ୍ତି ହୋଇଯାଇଛି। ନାଳ ନର୍ଦ୍ଦମା ପାଣି ସବୁ ଘର ଭିତରେ ଲହଡ଼ି ମାରୁଛି, ଆଉ ଦୁର୍ଗନ୍ଧରେ ଘରେ ରହି ହେଉନି। ଡ୍ରେନେଜ ସଠିକ୍ ଭାବରେ ସଫା ହେଉନଥିବାରୁ ବର୍ଷା ହେଲେ ନାହିଁ ନଥିବା ହଇରାଣ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯଦି ଅସରାଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି, ତାହେଲେ ଲଗାଣ ବର୍ଷାରେ ଅଞ୍ଚଳରେ କେଉଁଭଳି ପରିସ୍ଥିତି ହେଉଥିବ ତାହା ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ସମ୍ବଲପୁର ସହର ମହାନଗର ନିଗମର ମାନ୍ୟତା ଲାଭ କରିଥିଲେ ମଧ୍ୟ ସହରବାସୀଙ୍କ ଏହି ପାଣି ସମସ୍ୟା ସମାଧାନ ହୋଇପାରୁନାହିଁ। ଅସରାଏ ବର୍ଷା ହେଲେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ପାଣି ନ ଶୁଖିଲା ପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରୁନି ସ୍ଥିତି। ସମ୍ବଲପୁରରେ ଆଜି ସକାଳୁ ଲାଗି ରହିଛି ପ୍ରବଳ ବର୍ଷା। ବର୍ଷାର ପରିମାଣ ଏତେ ରହିଛି ଯେ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ସେପଟେ ସହରର ସାକ୍ଷୀପଡ଼ା, ଶୁଭଶ୍ରୀ ବିହାର, ଅଇଁଠାପାଲି ଅଞ୍ଚଳରେ ଘର ଭିତରେ ପାଣି ପଶିଗଲାଣି। ତେବେ ଡ୍ରେନ୍ ସଫା ସଠିକ୍ ଭାବରେ ହେଉନଥିବାରୁ ଘର ଭିତରକୁ ପାଣି ପଶିଥିବା ଲୋକେ ଅଭିଯୋଗ କରିଛନ୍ତି।
40 ମିନିଟ୍ ବର୍ଷାରେ ଏ ଅବସ୍ଥା, ଯଦି ଆଉ 10 ମିନିଟ୍ କି 15 ବର୍ଷରେ ଆମର ଘର ଭିତରେ ଆଣ୍ଠିଏ ପାଣି ହେଇଥାନ୍ତା। ଏବେ ଆପଣଙ୍କର ଘର ଭିତରେ 2.5 ଫୁଟ ପାଣି, 2.5 ଫୁଟ ରାସ୍ତାରୁ 2.5 ଫୁଟ ପାଣି। ତା ତଳେ ଯେଉଁ କାଳୁଆ ନର୍ଦ୍ଦମା, ଯେଉଁ କାଦୁଅ, କଳା କାଦୁଅ, ସେଇଟା ମାନେ ତଳେ ଅଛି। ଯେତେବେଳେ ପାଣି ଛାଡ଼ିଯିବ, ଏ ସାରା ଇଲାକା କଳା କାଦୁଅରେ ଭରିଯିବ। ହଁ, ପୁରା ଟ୍ୟାକ୍ସ ଦିଆହେଉଛି। ଏଭ୍ରି ଆମେ ଟ୍ୟାକ୍ସ ଖିଲାପ କରୁନୁ। ଟ୍ୟାକ୍ସରେ ପୁରା ପଇସା ଦିଆହେଉଛି, ହଜାର ହଜାର ଟଙ୍କା ମହାନଗର ନିଗମ ପାଉଛି। ଆଉ ଇଏ ଅବସ୍ଥା, ତାହେଲେ ଆମେ କରିବୁ କ'ଣ ଆମେ?
ବହୁତ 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 ଅସୁବିଧା ହେଉଛି। ପାଣି ସବୁ ପୁରା ବୁଡ଼ିକି ରହିଲା ବେଳକୁ ସାପ ମାନେ ସବୁ ବିଛୁ କଙ୍କଡ଼ା ମାନେ ସବୁ ଘର ଭିତରେ ପଶି ଯାଉଛନ୍ତି। ଘର ପୁରା ଅଳିଆ ହେଉଛି। ଘର ଯଦି ଆମର ଟିକେ ତଳେ ରହିଲା, ସବୁ ଚପଲ ମାନେ ଭାସି ଯାଉଛି। ସବୁ ମାନେ କପଡ଼ା ଲତା ଯଦି କିଛି ରହିଲା, କିଛି ସବୁ ଡବା ମାନେ କିଛି ସବୁ ଭାସି, ମାନେ ବାଲ୍ଟି ଫାଲ୍ଟି ସବୁ ଭାସିକି ପଳେଇ ଯାଉଛି। ଆଉ ଲଗାତାର ଯଦି 3-4 ଘଣ୍ଟା ବର୍ଷା ହେଲା ତ ଦିନ ସାରା ପାଣି ପୁରା ପେକ୍ ହେଇକି ରହିଲା, ପୁରା ଅଣ୍ଟା ଯାକେ ପାଣି ପୁରା ପେକ୍ ହେଇକି ରହିଯାଉଛି।
ତେବେ ଅଭିଯୋଗ ହୋଇଛି କି ବାରମ୍ବାର ଦାବି କରିବା ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ, ଯାହାଫଳରେ ଅଞ୍ଚଳବାସୀ ହଇରାଣ ହେଉଛନ୍ତି।
ଟିକେ ବର୍ଷା ହେଲା ମାନେ ଘର ଏଇ ଆମ ରାସ୍ତା ପୁରା ବୁଡ଼ି ଯାଉଛି, ପାଣି ଆଣ୍ଠୁ ଉପରକୁ ହେଇଯାଉଛି। ଆଉ ଏଇଟା ପୁରା ଡ୍ରେନ୍ ପାଣି, ଆଉ ଏତେ କଚଡ଼ା ପାଣି, ଏଇ ପାଣିର ଟିକେ ଠିଆ ହେବା ପଶିବା ସମ୍ଭବ ବି ନୁହେଁ। କେତେ କଳା ହେଇଛି ନିଜେ ତ ଆପଣ ଦେଖିପାରୁଛନ୍ତି ସାମ୍ନାରେ, ଆଉ ପାଣିର ଅବସ୍ଥା ବି ନିଜେ ଦେଖିପାରୁଛନ୍ତି। ଏଇଟା କଣ୍ଟିନ୍ୟୁ 2 ଘଣ୍ଟା 3 ଘଣ୍ଟା ଏମିତି ପାଣି ବୁଡ଼ିକି ରହିବ। ଆଉ ଘଣ୍ଟେ 2 ଘଣ୍ଟା ଯଦି କଣ୍ଟିନ୍ୟୁ ବର୍ଷା ହେଇଗଲା, ଆମର ସେଇ ଟାଇମ୍ରେ କିଛି ଏମର୍ଜେନ୍ସି ହେଲା କି କେହି ଗେଷ୍ଟ ଆସିଲେ ସେ ଆସିବା ସମ୍ଭବ ନୁହେଁ। ଗାଡ଼ି ଆସିବା, ଚାଲିକି ଆସିବା ବି ସମ୍ଭବ ନୁହେଁ। ଚାଲିକି ଆସିଲା ମାନେ ତ ପେଟ ପର୍ଯ୍ୟନ୍ତ ପାଣି ହେବ, ଆସିବେ କେମିତି?
ତେବେ ଏହି ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯାଉ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।